ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 18। ଏହା ପୂର୍ବରୁ ଅଲରେଡ଼ି ଆମର 17ଟି କ୍ଲାସ୍ ସରିଛି। ଆମର ସାଇନ୍ସ ହେଉ, ମ୍ୟାଥମେଟିକ୍ସ ହେଉ, ଆମର ରିଜନିଂ ହେଉ, ଜେନେରାଲ ଆୱାରନେସ୍ ହେଉ, ଏଭଳି ଆମର ବହୁତ ଗୁଡ଼ିଏ ଓଡ଼ିଆ ଗ୍ରାମାର, ସୋସିଆଲ ସାଇନ୍ସ ସବୁ କ୍ଲାସ୍ ସରିଛି। ଯଦି ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଆମର ଡେସ୍କ୍ରିପସନ୍କୁ ଯିବେ, ନଚେତ୍ ଆମର ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବେ, ସିଟି ବା ଆମର DElEd entrance 2025, ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ଏବଂ ଆମର ସକାଳେ ଆମର ମର୍ଣ୍ଣିଂ କ୍ଲାସ୍ରେ ଆମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର କ୍ଲାସ୍ ହୋଇଛି, ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଗକୁ ମଧ୍ୟ ଆମର ସବୁ କ୍ଲାସ୍ ହେବ, ଧୈର୍ଯ୍ୟ ସହ ଦେଖନ୍ତୁ। ଆପଣଙ୍କର ସବୁ କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। ସେ ଇଂଲିଶ ଗ୍ରାମାର ହେଉ, ମ୍ୟାଥମେଟିକ୍ସ ହେଉ, ସବୁ କ୍ଲାସ୍ ଆପଣଙ୍କ ପାଇଁ, ସାଇନ୍ସ ହେଉ, ଆଭେଲେବୁଲ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ କ'ଣ ଡିସ୍କସନ୍ କରିବା? ମଧ୍ୟଯୁଗୀୟ ଭାରତ। ମନେ ରଖିବେ କ'ଣ? ମଧ୍ୟଯୁଗୀୟ ଭାରତ, ମେଡ଼ିଆଭାଲ ଏଜ୍ ଯେଉଁ ଆମର ରହିଛି, ମେଡ଼ିଆଭାଲ ଏଜ୍ର ମଧ୍ୟଯୁଗୀୟ ଭାରତ ଯେଉଁ ଇତିହାସ, ତାକୁ ଆମେ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଗୋଟେ ଗୋଟେ କୋଶ୍ଚିନ୍ ଆମେ ଡିଟେଲ୍ସ ଆନାଲିସିସ୍ କରିବା ଆପଣଙ୍କର, ଯାହାଦ୍ୱାରା ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ରହିବ ବହୁତ। ସବୁଗୁଡ଼ିକ ଆମର ସିଲେକ୍ଟେଡ଼ କୋଶ୍ଚିନ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ହୁମାୟୁନ ନାମା କିଏ ଆମର ଲେଖିଥିଲେ? ହୁମାୟୁନ ନାମା ଆମର କିଏ ଲେଖିଥିଲେ? ଅମୀର ଖୁସରୁ ନା ହୁମାୟୁନ ନା ଗୁଲବଦନ ନା ବାବର? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍ କୁହନ୍ତୁ। ହୁମାୟୁନ ନାମା ଆମର କିଏ ଲେଖିଥିଲେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ହୁମାୟୁନଙ୍କ ଭଉଣୀ କିଏ? ଗୁଲବଦନ ବେଗମ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ବା ଆମେ ଗୁଲବଦନ ବେଗମ କହିବା, ସେ ଆମର କ'ଣ ଲେଖିଥିଲେ? ହୁମାୟୁନ ନାମା ଲେଖିଥିଲେ। ସେ ହୁମାୟୁନ ନାମାରେ ଆମେ କାହା ବିଷୟରେ ସୂଚନା ପାଉ? ମନେ ରଖିବେ, ଆମର ହୁମାୟୁନଙ୍କ ବିଷୟରେ ଅନେକ ତାଙ୍କର ଶାସନ କାର୍ଯ୍ୟ ହେଉ, ଏଗୁଡ଼ିକ ସବୁ ବିଷୟରେ ଆମେ ସୂଚନା ପାଇଥାଉ। କେଉଁଥିରୁ? ହୁମାୟୁନ ନାମାରୁ। ନେକ୍ସଟ କ୍ୱେଶ୍ଚିନ୍, ଶାହଜାହାଁ ନାମାର ରଚୟିତା କିଏ କୁହନ୍ତୁ? ଶାହଜାହାଁ ନାମା ଆମର କିଏ ଲେଖିଥିଲେ ବା ଏହାର ରଚୟିତା କିଏ? ଶାହଜାହାଁ ନାମା ଏହାର ରଚୟିତା କିଏ? ତ ରାଇଟ୍ ଆନ୍ସର୍ ରହିଯିବ, ମନେ ରଖିବେ, ଇନାୟତ ଖାଁ। ଇନାୟତ ଖାଁ ଆମର ଶାହଜାହାଁ ନାମାର ରଚୟିତା। ଏ ଶାହଜାହାଁ ନାମାରୁ ଆମେ କାହା ବିଷୟ ସମ୍ପର୍କ ପାଇଥାଉ? ମନେ ରଖିବେ, ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ସୂଚନା ପାଇଥାଉ। କେଉଁଥିରୁ? ଶାହଜାହାଁ ନାମାରୁ, ଯାହାକୁ ରଚନା କରିଥିଲେ ଇନାୟତ ଖାଁ। ଆଉ ଯଦି ଆମେ ଆକବରଙ୍କ ଦେଖିବା, ଆକବର ଆମର ଯଦି ଦେଖିବା ଆକବର ନାମା, ଆକବରଙ୍କ ସମୟରେ ଆମେ କହିବା ଆକବରଙ୍କ ବିଷୟରେ ଆକବର ନାମାରୁ ଆମେ ସୂଚନା ପାଇଥାଉ। କେଉଁଥିରୁ? ଆକବର ନାମାରୁ। ଏ ଆକବର ନାମା ଆମର କିଏ ରଚନା କରିଥିଲେ? ମନେ ରଖିବେ, ଆବୁଲ ଫାଜଲ। କିଏ? ଆବୁଲ ଫାଜଲ। ଆବୁଲ ଫାଜଲ ଆମର ଆକବର ନାମା ରଚନା କରିଥିଲେ। କିଏ? ଆବୁଲ ଫାଜଲ। ସେଇଭଳି ଆମେ ଦେଖିବା, ଆମର ଯେଉଁ ବାବର ନାମା ରହିଲା, ବାବରଙ୍କ ଆତ୍ମଚରିତ ହେଉଛି କ'ଣ? ବାବର ନାମା। ବାବରଙ୍କ ଆତ୍ମଚରିତ ବାବରନାମା, ଏହାକୁ ବାବର ଲେଖିଥିଲେ। ଆତ୍ମଚରିତ ସେଥିପାଇଁ କୁହାଯାଉଛି ବାବରନାମା। ସେଇଭଳି ଅମୀର ଖୁସରୁ ଯେଉଁ ରହିଲେ ଆମର ଅମୀର ଖୁସରୁ, ଅମୀର ଖୁସରୁ ଇଏ କ'ଣ କରିଥିଲେ? ଆମର ଲେଖିଥିଲେ ତୁଗଲକ ନାମା। କ'ଣ? ତୁଗଲକ ନାମା। ମନେ ରଖିବେ, ତୁଗଲକ ନାମା, ତୁଗଲକ ନାମା, ତୁଗଲକ ନାମା ଲେଖିଥିଲେ। ଏ ଯେଉଁ ଆମର ମହମ୍ମଦ ବିନ୍ ତୁଗଲକ ରହିଲେ, ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆମେ ତୁଗଲକ ନାମାରୁ ସୂଚନା ପାଇଥାଉ। ନେକ୍ସଟ ଯିବା। ବାବରନାମା ଯେଉଁ ରହିଲା, ତାର ଅନ୍ୟ ନାମ ମନେ ରଖିବେ କ'ଣ? ତୁଜୁକ ଇ ବାବରୀ। କ'ଣ? ତୁଜୁକ ଇ ବାବରୀ। ତୁଜୁକ ଇ ବାବରୀ ହେଉଛି ବାବରନାମାର ଅନ୍ୟ ନାମ। ଆଚ୍ଛା, କିତାବ ଉଲ୍ ହିନ୍ଦ ଆମର କିଏ ଲେଖିଥିଲେ କୁହନ୍ତୁ? କିତାବ ଉଲ୍ ହିନ୍ଦ ଆମର କିଏ ଲେଖିଥିଲେ କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, କିତାବ ଉଲ୍ ହିନ୍ଦ ଆମର କିଏ ଲେଖିଥିଲେ? ଆଲ ବେରୁଣୀ। କିଏ? ଆଲ ବେରୁଣୀ। ଇଏ ଆମର କିତାବ ଉଲ୍ ହିନ୍ଦ ଲେଖିଥିଲେ। ଏ ଯେଉଁ ଆମର ଗଜନୀ ସମ୍ରାଟ ଯେଉଁ ରହିଲେ ସୁଲତାନ ମାମୁଦ, ମାମୁଦଙ୍କ ସମୟରେ ଆମର କିଏ? ଆମର ଆଲବେରୁଣୀ ଆସିଥିଲେ ଭାରତକୁ। ଭାରତକୁ ସେ ଗୋଟେ ପରିବ୍ରାଜକ ଭାବରେ ଆସିଥିଲେ। ଭାରତ ବିଷୟରେ ସେ ଯାହା ଦେଖିଛନ୍ତି, ସେ ଆମର କେଉଁଥିରେ ଲେଖିଛନ୍ତି? ମନେ ରଖିବେ, କିତାବ ଉଲ୍ ହିନ୍ଦରେ ଲେଖିଛନ୍ତି। କେଉଁଥିରେ? କିତାବ ଉଲ୍ ହିନ୍ଦରେ। ସେଇଭଳି ଇବନ ବତୁତା ମଧ୍ୟ ଆମର ଆସିଥିଲେ। ଆମର କାହା ସମୟରେ? ଇବନ ବତୁତା ଯଦି ଆମେ ଦେଖିବା, ଯେଉଁ ମହମ୍ମଦ ବିନ୍ ତୁଗଲକ, ତାଙ୍କ ସମୟରେ ଆସିଥିଲେ। କିଏ? ଇବନ ବତୁତା। ସିଏ ଗୋଟେ ଆମର ଲେଖିଥିଲେ ପୁସ୍ତକ ରିହଲା। କ'ଣ? ରିହଲା। ଏଇଥିରେ ରିହଲା ଯେଉଁ ପୁସ୍ତକ ରହିଲେ, ଏଇଥିରେ ସେ କ'ଣ? ସେ ବି ସେଇ ଭାରତ ବିଷୟରେ ଲେଖିଛନ୍ତି। ଭାରତ ଯେତେବେଳେ ପରିଭ୍ରମଣରେ ଆସିଥିଲେ, ଭାରତ ବିଷୟରେ ଲେଖିଛନ୍ତି। ମନେ ରଖିବେ, କାହା ସମୟରେ ଆସିଥିଲେ କିଏ। ଆଚ୍ଛା, ଆମର ଯେଉଁ ମନେ ରଖିବେ ଶାହାନାମା, ଶାହାନାମାକୁ କିଏ ଲେଖିଥିଲେ? ଶାହାନାମା କିଏ କ'ଣ ଲେଖିଥିଲେ, ଏଗୁଡ଼ା ସବୁ ମନେ ରଖିବେ। ଶାହାନାମା ଆକୁ ଲେଖିଥିଲେ, ମନେ ରଖିବେ, ଫିରଦୋସି। କିଏ? ଫିରଦୋସି। ଫିରଦୋସି ଆମର ଲେଖିଥିଲେ ଶାହାନାମା। ସେଇଭଳି ଆମର ଯେଉଁ ମିନହାଜ ଉଦ୍ଦିନ ସିରାଜ, ମନେ ରଖିବେ, ମିନହାଜ ଉଦ୍ଦିନ ସିରାଜ, ଇଏ କ'ଣ ଲେଖିଥିଲେ? ତବାକତ ଇ ନାସିର। ତବାକତ ଇ ନାସିର ଲେଖିଥିଲେ ମିନହାଜ ଉଦ୍ଦିନ ସିରାଜ। କେତେ କୋଶ୍ଚିନ୍ ଆପଣମାନେ ଜାଣିପାରୁଥିବେ, ଗୋଟେ ଆମେ କୋଶ୍ଚିନ୍ କେତେ ଡିଟେଲ୍ସ ଡିସ୍କସନ୍ କରୁଛେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଆଉ ଖାଜାଇନ ଉଲ୍ ଫୁତୁହ ମଧ୍ୟ ଆମର କ'ଣ କିଏ ଲେଖିଥିଲେ? ଅମୀର ଖୁସରୁ। ଦୁଇଟା ଲେଖିଥିଲେ, ଗୋଟେ ହେଉଛନ୍ତି ତୁଗଲକନାମା, ଆଉ ଗୋଟେ ହେଉଛନ୍ତି ଖାଜାଇନ ଉଲ୍ ଫୁତୁ। କିଏ? ଅମୀର ଖୁସରୁ। ଖାଜାଇନ ଉଲ୍ ଫୁତୁରୁ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଆମେ ସମ୍ପର୍କ ସୂଚନା ପାଇଥାଉ। କେଉଁଥିରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣି ହୁଏ କୁହନ୍ତୁ? କବୀର ଯେଉଁ ରହିଲେ, କେଉଁଥିରୁ ଆମେ ତାଙ୍କର ଧର୍ମବାଣୀ ବିଷୟରେ ସୂଚନା ପାଇଥାଉ? ମନେ ରଖିବେ, ବୀଜକ ଗ୍ରନ୍ଥ ଯେଉଁ ରହିଲା, ବୀଜକ ଗ୍ରନ୍ଥର କେଉଁଥିରୁ? ଦୋହାରୁ। ବୀଜକ ଗ୍ରନ୍ଥର ଦୋହାରୁ। ରାଇଟ୍ ଆନ୍ସର୍ ହେଇଯିବ ଦୋହା। ଦୋହାରୁ ଆମେ କବୀରଙ୍କ ଧର୍ମବାଣୀ ବିଷୟରେ ସୂଚନା ପାଇଥାଉ, ବୀଜକ ଗ୍ରନ୍ଥର ଦୋହାରୁ। ସେଇଭଳି ଆମର ଯେଉଁ ଆଦି ଗ୍ରନ୍ଥ ରହିଲା, ଏଇ ଆଦି ଗ୍ରନ୍ଥଟା, ଆଦି ଗ୍ରନ୍ଥ ବା ଆର ଅନ୍ୟ ନାମ କ'ଣ? ମନେ ରଖିବେ, ଆମର ଗୁରୁ ଗ୍ରନ୍ଥ ସାହେବ। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ, ଏଇଥିରୁ ଆମେ କାହା ବିଷୟରେ ସୂଚନା ପାଇଥାଉ? ମନେ ରଖିବେ, ନାନକ ଯେଉଁ ରହିଲେ, ନାନକଙ୍କ ବାଣୀ ସମ୍ପର୍କରେ, ନାନକଙ୍କ ବାଣୀ ସମ୍ପର୍କରେ। ସେଇଭଳି ଏ ଯେଉଁ ଆମୁକ୍ତ ମାଲ୍ୟବ ରହିଲା, ମନେ ରଖିବେ, ଆମୁକ୍ତ ମାଲ୍ୟବରୁ ଆମେ କାହା ବିଷୟରେ ସୂଚନା ପାଇଥାଉ? କୃଷ୍ଣ ଦେବ ରାୟ। କୃଷ୍ଣ ଦେବ ରାୟଙ୍କ ସମ୍ପର୍କରେ ଆମେ ଆମୁକ୍ତ ମାଲ୍ୟବରୁ ସୂଚନା ପାଇଥାଉ। ସେଇଭଳି ଆମେ ଯଦି ଦେଖିବା, ଚୈତନ୍ୟଙ୍କ ଯେଉଁ ବାଣୀ ଆମେ ଚୈତନ୍ୟ ଚରିତାମୃତରୁ ପୁସ୍ତକରୁ ଜାଣିଥାଉ। ଚୈତନ୍ୟ ଚରିତାମୃତ, ସେଇ ପୁସ୍ତକରୁ ଆମେ ଶ୍ରୀ ଚୈତନ୍ୟଙ୍କ ବାଣୀ ବିଷୟରେ ସୂଚନା ପାଇଥାଉ, ମନେ ରଖିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ହେଉଛି ସୁଲତାନ ମାମୁଦ କେବେ ସିଂହାସନ ଆରୋହଣ କଲେ? ସୁଲତାନ ମାମୁଦ ଆମର କେବେ ସିଂହାସନ ଆରୋହଣ କଲେ କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସୁଲତାନ ମାମୁଦ ଆମର କେବେ ସିଂହାସନ ଆରୋହଣ କଲେ କୁହନ୍ତୁ? ସୁଲତାନ ମାମୁଦ ଯେଉଁ ରହିଲେ, ମନେ ରଖିବେ, ସିଏ ଥିଲେ ଗଜନୀର ସମ୍ରାଟ। ଆଫଗାନିସ୍ତାନର ଗୋଟେ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ଥିଲା, ତାର ସମ୍ରାଟ କିଏ ଥିଲେ? ମାମୁଦ। ଏ ମାମୁଦ ଆମର କେବେ ସିଂହାସନ ଆରୋହଣ କରିଥିଲେ? ମନେ ରଖିବେ, 977 ଖ୍ରୀଷ୍ଟାବ୍ଦରେ ଆମର ମାମୁଦ ସିଂହାସନ ଆରୋହଣ କରିଥିଲେ। ଏବଂ ସେ ମନେ ରଖିବେ, ଆମର ଭାରତକୁ 17 ଥର ଆକ୍ରମଣ କରିଥିଲେ। କେତେ ଥର? 17 ଥର ମାମୁଦ ଭାରତକୁ ଆକ୍ରମଣ କରିଥିଲେ। ସେଇଭଳି ମାମୁଦ ଆମର ମନେ ରଖିବେ, ସୋମନାଥ ମନ୍ଦିର, ଗୁଜୁରାଟର ଗୋଟେ ପ୍ରସିଦ୍ଧ ଅଛି ସୋମନାଥ ମନ୍ଦିର। ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରିଥିଲେ କେବେ? 1025 ଖ୍ରୀଷ୍ଟାବ୍ଦରେ। ମନେ ରଖିବେ, 1025 ଖ୍ରୀଷ୍ଟାବ୍ଦରେ। ସୋମନାଥ ମନ୍ଦିରଟା ଆମର ଗୁଜୁରାଟର ଯେଉଁ କାଠିଆୱାଡ଼ସ୍ଥ ସମୁଦ୍ର କୂଳରେ ଅବସ୍ଥିତ। ନେକ୍ସଟ ଯିବା। ସେଇଭଳି ଆମେ ଅମୀର ଖୁସରୋଙ୍କ ସମୟରେ କିଏ ଆସିଥିଲେ? ଆଲବେରୁଣୀ ଆସିଥିଲେ, ମନେ ରଖିବେ। ଆଉ ତାଙ୍କର ପାରସିକ କବି କିଏ ଥିଲେ? ଫିରଦୋସି, ଯିଏ କ'ଣ ଲେଖିଥିଲେ? ଶାହାନାମା। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ସବୁ ସିଲେକ୍ଟେଡ଼ ରହିବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଇ ହିନ୍ଦର ରଚୟିତା କିଏ? ତାରିଖ ଇ ହିନ୍ଦ, ତାରିଖ ଇ ହିନ୍ଦର ରଚୟିତା ମନେ ରଖିବେ କିଏ? ରାଇଟ୍ ଆନ୍ସର୍ ଆମର ହେଇଯିବ ଆଲବେରୁଣୀ। ଆଲବେରୁଣୀ ହେଉଛନ୍ତି ତାରିଖ ଇ ହିନ୍ଦ ଆଉ କିତାବ ଉଲ୍ ହିନ୍ଦ, ଏଇ ଦୁଇଟାର ରଚୟିତା, ମନେ ରଖିବେ। ନେକ୍ସଟ ଯିବା। ଆମେ ଯଦି ଦେଖିବା, ତାରିଖ ଇ ହିନ୍ଦ ଯେଉଁ ରହିଲା, ଏଇ ତାରିଖ ଇ ହିନ୍ଦକୁ ଆମର ସେଇ ମଧ୍ୟ ଭାରତ ବିଷୟରେ ଯାହା ସତ୍ୟ, ତାର ଅର୍ଥ ହେଉଛି ତାରିଖ ଇ ହିନ୍ଦ। ତାରିଖ ଇ ହିନ୍ଦର ଅର୍ଥ ହେଉଛି ଭାରତ ବିଷୟରେ ଯାହା ସତ୍ୟ, ମନେ ରଖିବେ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପ୍ରଥମ ତିରୋରୀ ଯୁଦ୍ଧ ଏଇଟା ଆମର କେବେ ହୋଇଥିଲା କୁହନ୍ତୁ? ପ୍ରଥମ ତିରୋରୀ ଯୁଦ୍ଧ ଏଇଟା ଆମର କେବେ ହୋଇଥିଲା? ମନେ ରଖିବେ, ଆମର ଟୋଟାଲ ଦୁଇଟି ତିରୋରୀ ଯୁଦ୍ଧ ହୋଇଛି, ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ। ତ କୁହନ୍ତୁ, ଆମର ପ୍ରଥମ ତିରୋରୀ ଯୁଦ୍ଧ କେବେ ହେଇଥିଲା? ମନେ ରଖିବେ, 1191 ଖ୍ରୀଷ୍ଟାବ୍ଦରେ। କେବେ? 1191 ଖ୍ରୀଷ୍ଟାବ୍ଦରେ ଆମର ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା। ଏଥିରେ ପରାସ୍ତ ହେଇଥିଲେ କିଏ? ମହମ୍ମଦ ଘୋରୀ। କିଏ କାହାକୁ ପରାସ୍ତ କରିଥିଲେ? ପୃଥ୍ୱୀରାଜ ଚୌହାନ, ମନେ ରଖିବେ। ମହମ୍ମଦ ଘୋରୀଙ୍କର ଅନ୍ୟ ନାମ ଥିଲା, ମନେ ରଖିବେ, କ'ଣ? ସାହାବ ଉଦ୍ ବିନ୍ ମହମ୍ମଦ। ସାହାବ ଉଦ୍ ବିନ୍ ମହମ୍ମଦ ଥିଲା ମହମ୍ମଦ ଘୋରୀଙ୍କ ଅନ୍ୟ ନାମ। ସେଇଭଳି 1192ରେ ଆମର କ'ଣ ହେଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ। ଏଥିରେ ଆମର ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ମନେ ରଖିବେ, ଦିଲ୍ଲୀ ଅଧିକାର କରିଥିଲେ। ମହମ୍ମଦ ଘୋରୀ ଆମର କେବେ ମୃତ୍ୟୁବରଣ କରିଥିଲେ? ମନେ ରଖିବେ, 1206ରେ ମହମ୍ମଦ ଘୋରୀ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀର ଦାସବଂଶ ପ୍ରତିଷ୍ଠା କିଏ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁହନ୍ତୁ। ଯେଉଁ ସ୍ଲେଭ୍ ଡାଇନାଷ୍ଟି ରହିଲା, ସ୍ଲେଭ୍ ଡାଇନାଷ୍ଟି ବା ଆମର ଦାସବଂଶ କିଏ ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ମନେ ରଖିବେ କିଏ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଆମର ଦିଲ୍ଲୀରେ ଦାସବଂଶ ପ୍ରତିଷ୍ଠା କରିଥିଲେ। କୁତୁବୁଦ୍ଦିନ ଆଇବାକ କିଏ ଥିଲେ? ମନେ ରଖିବେ, ମହମ୍ମଦ ଯେଉଁ ଘୋରୀ ରହିଲେ, ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି କିଏ ଥିଲେ? କୁତୁବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିହାରର ଅର୍ଥ କ'ଣ କୁହନ୍ତୁ? ପ୍ରତିହାର ଶବ୍ଦ ଯେଉଁ ରହିଲା, ପ୍ରତିହାରର ଅର୍ଥ କ'ଣ ବୋଲି ଆମକୁ ଏଠି ପଚାରିଛି। ମନେ ରଖିବେ, ପ୍ରତିହାର ବୋଲି ଗୋଟେ ଡାଇନାଷ୍ଟି ବା ବଂଶ ଥିଲା। ତ ସେଇ ଡାଇନାଷ୍ଟିରେ ଗୋଟେ ପ୍ରତିହାର ଥିଲା। ପ୍ରତିହାରର ଅର୍ଥ କ'ଣ ପଚାରିଛି? ସୈନିକ, ପୋଲିସ, ଜଗୁଆଳି ନା ସମସ୍ତ? କେଉଁଟା? ମନେ ରଖିବେ, ଜଗୁଆଳି। ଏଇଟା ହେଇଯିବ ପ୍ରତିହାର ବଂଶର, ପ୍ରତିହାର ଶବ୍ଦର ଅର୍ଥ ଯାହା କହିବା ଜଗୁଆଳି। ଏ ପ୍ରତିହାର ବଂଶ ମାନେ ତାର ଶାସକ ଯଦି ଆମେ ଦେଖିବା କିଏ କିଏ ଥିଲେ, ଯଦି ଦେଖିବା ପ୍ରଥମ ମିହିର ଭୋଜ। ପ୍ରଥମ ମିହିର ଭୋଜ ଇଏ ଥିଲେ ପ୍ରତିହାର ବଂଶର ଶାସକ। ସେହିପରି ଆମେ ଦେଖିବା ମହେନ୍ଦ୍ର ପାଳ ରହିଲେ, ସିଏ ମଧ୍ୟ ଥିଲେ। ଏମାନେ ଥିଲେ ସବୁ କ'ଣ? ପ୍ରତିହାର ବଂଶର ଶାସକ ମହେନ୍ଦ୍ର ପାଳ, ପ୍ରଥମ ମିହିର ଭୋଜ। ନେକ୍ସଟ ଯିବା, ପ୍ରତିହାର ମାନଙ୍କର ରାଜଧାନୀ କେଉଁଠି ଥିଲା କୁହନ୍ତୁ? ପ୍ରତିହାର ଯେଉଁ ରାଜବଂଶ ରହିଲା, ତାର ଡାଇନାଷ୍ଟି ବା ତାର ଆମେ କହିବା ଯେଉଁ ରାଜଧାନୀ କେଉଁଠି ଥିଲା କୁହନ୍ତୁ? ମନେ ରଖିବେ କ'ଣ? କନ୍ନୌଜ। କନ୍ନୌଜ ଥିଲା ତାର ରାଜଧାନୀ। ଏ ଯେଉଁ ପ୍ରତିହାର ମାନେ ରହିଲେ, ସେମାନଙ୍କୁ ଗୁର୍ଜର ପ୍ରତିହାର ମଧ୍ୟ କୁହାଯାଏ। କ'ଣ? ଗୁର୍ଜର ପ୍ରତିହାର ବୋଲି ମଧ୍ୟ କୁହାଯାଏ। ଆଚ୍ଛା, କାବ୍ୟ ମୀମାଂସା ମନେ ରଖିବେ। କାବ୍ୟ ମୀମାଂସା, କାବ୍ୟ ମୀମାଂସା ଏଇଟା ଆମର କିଏ ରଚନା କରିଥିଲେ କୁହନ୍ତୁ? କାବ୍ୟ ମୀମାଂସା କିଏ ରଚନା କରିଥିଲେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ରାଜଶେଖର। ରାଜଶେଖର ଆମର କାବ୍ୟ ମୀମାଂସା ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା? ଚୋଳମାନଙ୍କର ରାଜଧାନୀ ଆମେ ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାଞ୍ଜୋର। ତାଞ୍ଜୋର ଥିଲା ଆମର ଚୋଳମାନଙ୍କର ରାଜଧାନୀ। ଏଇ ତାଞ୍ଜୋରକୁ ମାନେ ଆମର କୁହାଯାଏ ତାଞ୍ଜାଭୁର ବୋଲି କୁହାଯାଏ। ତାଞ୍ଜାଭୁର ବୋଲି ଆମର କୁହାଯାଇଥାଏ ଚୋଳମାନଙ୍କର ରାଜଧାନୀ। ସେହିଭଳି ଆମର ଚୋଳମାନଙ୍କର ଯଦି ଆମେ ଶାସକ ଦେଖିବା, ଚୋଳମାନଙ୍କର ହେଉଛନ୍ତି କିଏ? ପ୍ରଥମ ରାଜରାଜ, ତାପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ। ଏମାନେ ସବୁ ଥିଲେ ଚୋଳ ବଂଶର ଶାସକ। ନେକ୍ସଟ ଯିବା। ଆଉ ସେଇଭଳି ଆମେ ଯଦି ଦେଖିବା, ଯେଉଁ ଚୋଳ ବଂଶ ଥିଲେ, ସେମାନେ ଶୈବ ଉପାସକ ଥିଲେ। ମନେ ରଖିବେ, ଶୈବ ଉପାସକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମାରବର୍ମନ କେଉଁ ବଂଶର ଶାସକ ଥିଲେ କୁହନ୍ତୁ? ମାରବର୍ମନ ଏଇଟା ଆମର କେଉଁ ବଂଶର ଶାସକ ଥିଲେ? ମାରବର୍ମନ ମନେ ରଖିବି, କେଉଁ ବଂଶର ଶାସକ ଥିଲେ? ଆମର ପାଣ୍ଡ୍ୟ ବଂଶ। ପାଣ୍ଡ୍ୟ ବଂଶ ଯେଉଁ ରହିଲା, ପାଣ୍ଡ୍ୟ ବଂଶର ଶାସକ ଥିଲେ କିଏ? ମାରବର୍ମନ। ଏବଂ ଯେଉଁ ମାରବର୍ମନ ରହିଲେ, ତାଙ୍କ ସମୟରେ ମାର୍କୋପୋଲୋ ଶୁଣିଥିବେ। ମାର୍କୋପୋଲୋ, ମାର୍କୋପୋଲୋ ଇଏ କ'ଣ କରିଥିଲେ? ଆମର ଭାରତ ଭ୍ରମଣରେ ଆସିଥିଲେ। କାହା ସମୟରେ? ମାରବର୍ମନଙ୍କ ସମୟରେ। ସେଇଭଳି ଆମେ ଯଦି ଦେଖିବା, ପ୍ରଥମ ଜଟାବର୍ମନ, ଏମାନେ ଥିଲେ କ'ଣ? ଇଏ ଥିଲେ ଆମର ପାଣ୍ଡ୍ୟ ବଂଶର ମଧ୍ୟ ଜଣେ ପ୍ରସିଦ୍ଧ ଶାସକ ବା ଶକ୍ତିଶାଳୀ ଶାସକ। ଆଚ୍ଛା, ଯେଉଁ ପାଣ୍ଡ୍ୟ ବଂଶ ଠାରୁ ଆମର କ'ଣ ଯେଉଁ ରାଜାମାନେ ଯେଉଁ ମହାରାଜାଧିରାଜ, ଶ୍ରୀ ପରମେଶ୍ୱର ଏଇ ଉପାଧିରେ ଭୂଷିତ ହେଉଥିଲେ ପାଣ୍ଡ୍ୟମାନଙ୍କ ଠାରୁ। ନେକ୍ସଟ ଯିବା, ହୟଶାଳମାନେ କାହାର ଉପାସକ ଥିଲେ କୁହନ୍ତୁ? ହୟଶାଳ, ହୟଶାଳ ଯଦି ବଂଶ ଦେଖିବା, ବର୍ତ୍ତମାନ ସେ ହେଉଛି କ'ଣ? ମହୀଶୂର। ମହୀଶୂର ଟିପୁ ସୁଲତାନ ଶାସକ ଥିଲେ, 32 ବର୍ଷ ଇଂରେଜମାନଙ୍କୁ ଲାଗିଥିଲା। ବହୁତ ଥର ଆଗରୁ ଡିସ୍କସନ୍ କରିସାରିଛେ। ତ କୁହନ୍ତୁ, ଆମର ଯେଉଁ ହୟଶାଳମାନେ କାହାର ଉପାସକ ଥିଲେ? ମନେ ରଖିବେ, ବିଷ୍ଣୁ ବା ବୈଷ୍ଣବ ଧର୍ମର ଉପାସକ ଥିଲେ ବା ବୈଷ୍ଣବ ଧର୍ମାବଲମ୍ବୀ ଥିଲେ କିଏ? ହୟଶାଳମାନେ। ତାଙ୍କର ଯଦି ଶାସକ ଦେଖିବା ଆମର ତାର ଯଦି ଆମେ ରାଜଧାନୀ ଦେଖିବା, ମନେ ରଖିବେ ଦ୍ୱାର ସମୁଦ୍ର। କେଉଁଠା? ଦ୍ୱାର ସମୁଦ୍ର ହେଉଛି ହୟଶାଳମାନଙ୍କର ରାଜଧାନୀ। ଯେମିତି ଆମର ଦେଖିବା ବୀରବଲ୍ଲଭ, ଦ୍ୱିତୀୟ ବୀରବଲ୍ଲଭ, ତୃତୀୟ ବୀରବଲ୍ଲଭ, ଏମାନେ ସବୁ ଥିଲେ ଏହାର ଶାସକ। ତୃତୀୟ ବୀରବଲ୍ଲାଳ ଥିଲେ ଆମର ଶେଷ ଶାସକ ହୟଶାଳ ବଂଶର, ମନେ ରଖିବେ। ନେକ୍ସଟ ଯିବା, ରହିଛି ଯାଦବମାନଙ୍କର ରାଜଧାନୀ କେଉଁଠି ଥିଲା? ଯାଦବ ଡାଇନାଷ୍ଟି ମଧ୍ୟ ଆମର ଗୋଟେ ଥିଲା। ଏଇ ଯାଦବମାନଙ୍କର ରାଜଧାନୀ କେଉଁଠି ଥିଲା ବୋଲି ପଚାରିଛି କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଯାଦବମାନଙ୍କର ରାଜଧାନୀ କେଉଁଠି ଥିଲା? ମନେ ରଖିବେ, ଆର ରାଇଟ୍ ଆନ୍ସର୍ ହେଇଯିବ ଦେବଗିରି। ଦେବଗିରି ଥିଲା ଯାଦବମାନଙ୍କର ରାଜଧାନୀ। ସେଇଭଳି ଆମର ଏଇ ସମୟରେ ଜଣେ ପ୍ରସିଦ୍ଧ ନରପତି ଥିଲେ ଭିଲିମା। ମନେ ରଖିବେ କିଏ? ଭିଲିମା। ଭିଲିମା ଥିଲା ଏ ସମୟର ପ୍ରସିଦ୍ଧ ନରପତି।
ସେଇଭଳି ଆମର ଯେଉଁ ଜୈତ୍ରପାଳ, ତାପରେ ଏଇମାନେ ସବୁ ଥିଲେ କ'ଣ ଯାଦବ ବଂଶର ପ୍ରସିଦ୍ଧ ଶାସକ। ଜୈତ୍ରପାଳ, ଭିଲିମା ମନେ ରଖିବେ। ନେକ୍ସଟ ଯିବା। ଯାଦବମାନେ ମନେ ରଖିବେ କୃଷ୍ଣ ଆମର ଯେଉଁ ରହିଲେ କୃଷ୍ଣା, ତାଙ୍କର ଉପାସକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସୋମବଂଶୀର ପ୍ରଥମ ଶାସକ କିଏ? ସୋମବଂଶୀମାନଙ୍କର ପ୍ରଥମ ଶାସକ କିଏ? ମନେ ରଖିବେ କିଏ? ପ୍ରଥମ ଜନ୍ମଜୟ ବା ମହାଶିବଗୁପ୍ତ। ଏ ଥିଲେ କ'ଣ ପ୍ରଥମ ଶାସକ ହେଉଛନ୍ତି ସୋମବଂଶୀ ମାନଙ୍କର। ଏ ସୋମବଂଶୀକୁ ଆଉ କୁହାଯାଏ କେଶରୀ ବଂଶ, କେଶରୀ ବଂଶ ବୋଲି କୁହାଯାଇଥାଏ। ୟାଙ୍କର ରାଜଧାନୀ ଥିଲା ସୁବର୍ଣ୍ଣପୁର। କେଉଁଠା? ସୁବର୍ଣ୍ଣପୁର, ମନେ ରଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ଆମ ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏ ଯେଉଁ ଯାହା ସବୁ କ୍ଲାସ୍ ହେଉଛି ତାର ଥିଓରି କ୍ଲାସ୍ ଆପଣମାନେ ଆମ ଆପ୍ଲିକେସନରେ ପାଇପାରିବେ। ମ୍ୟାଥ୍ ହେଉ, ସାଇନ୍ସ ହେଉ, ଇଂଲିଶ ଗ୍ରାମାର ହେଉ, ଆମର ସୋସିଆଲ୍ ସାଇନ୍ସ ହେଉ, ସାଇନ୍ସ ହେଉ, ଆପଣମାନେ ଆପ୍ଲିକେସନରେ ସବୁ ଥିଓରି MCQ class କରିପାରିବେ। ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କରିସାରିଲା ପରେ ଆପଣମାନେ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ। ଆଚ୍ଛା, ଆମର ସିଲାବସ୍ ୱାଇଜ୍ ଟପିକ୍ ଯାହା ରହିଛି ତାର ଥିଓରି, ତା ସହିତ MCQ class, ଆମର topic wise mock test, full length mock test, ଏକ୍ଜାମରେ ଯେମିତି 90 ମାର୍କ ଆସିବ ସେଇଭଳି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ନିଜର ଆପଣମାନେ ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ଆଟେଣ୍ଡ କରିପାରିବେ ଏବଂ PYQ ମଧ୍ୟ ଆପଣମାନେ ଆମର ଆପ୍ଲିକେସନରେ ପାଇପାରିବେ। ଏ ସମସ୍ତ ବେନିଫିଟ୍ ଆପଣମାନେ ମାତ୍ର 207 ଟଙ୍କାରେ ପାଇପାରିବେ। ଏତିକି ଆପଣମାନେ ଫଲୋ କରନ୍ତୁ, ଏଇ ନମ୍ବରରେ ମେସେଜ୍ କରିକି ସବସ୍କ୍ରିପସନ୍ ନିଅନ୍ତୁ, କ୍ଲାସ୍ କରନ୍ତୁ। ତା ସହିତ ମାଷ୍ଟର ବେନ୍ IQ Sushant tutorial YouTube ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି ତାକୁ କରନ୍ତୁ, ଏକ୍ଜାମରେ ନିଶ୍ଚୟ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ଯିବା। ତ ଆଚ୍ଛା, ଆମେ ଯଦି ଦେଖିବା ସୋମବଂଶୀମାନଙ୍କର ଶେଷ ରାଜା କିଏ ଥିଲେ? ମନେ ରଖିବେ, ରାଜା କର୍ଣ୍ଣଦେବ ବା କର୍ଣ୍ଣେଶ୍ୱରୀ। ସିଏ ଥିଲେ ସୋମବଂଶୀର ମାନଙ୍କର ଶେଷ ରାଜା। ସେ ଶେଷ ରାଜାଙ୍କୁ ପରାସ୍ତ କିଏ କରିଥିଲେ? ଚୋଡ଼ଗଙ୍ଗ ଦେବ ଅଧିକାର କରି ଉତ୍କଳ ଅଧିକାର ସେ କରିଥିଲେ। ଆଉ ମନେ ରଖିବେ, ସୋମବଂଶୀ ସମୟରେ ବିରଜା କ୍ଷେତ୍ର ଏକ ଧର୍ମପୀଠ ଥିଲା। ସେ ସୋମବଂଶୀମାନେ ଶୈବ ଉପାସକ ଥିଲେ। କିଏ? ସୋମବଂଶୀ ମାନେ। ଆଚ୍ଛା, ପଚାରିଛି କେଉଁଟି ଆମର ସୋମବଂଶୀମାନଙ୍କର କୃତି ନୁହେଁ? କୃତି କେଉଁଟି ଆମର ସୋମବଂଶୀମାନଙ୍କର କୃତି କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଏ ସମସ୍ତ ହେଉଛନ୍ତି ଆମର ସୋମବଂଶୀମାନଙ୍କର କୃତି। ଆଉ ମଧ୍ୟ ଆମେ କହିପାରିବା ଯେଉଁ ମହାବିନାୟକ ମନ୍ଦିର ଚଣ୍ଡିଖୋଲ, ସେଇଟା ମଧ୍ୟ ସୋମବଂଶୀମାନଙ୍କର କୃତି। ତ ରାଇଟ୍ ଆନ୍ସର୍ ହେଇଯିବ ସମସ୍ତ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗମାନଙ୍କର ରାଜଧାନୀ କ'ଣ ଥିଲା କୁହନ୍ତୁ? ଗଙ୍ଗମାନଙ୍କର ରାଜଧାନୀ କ'ଣ ଥିଲା? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, କଳିଙ୍ଗ ନଗର। କଳିଙ୍ଗ ନଗର ଥିଲା ଗଙ୍ଗମାନଙ୍କର ରାଜଧାନୀ। ବର୍ତ୍ତମାନ ଏଇଟା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ରହିଛି, ମନେ ରଖିବେ। ଦେଖିବା ଯଦି ଆମେ ଆମର ଯେଉଁ ଗଙ୍ଗବଂଶୀର ଯେଉଁ ଆମର ଚୋଡ଼ଗଙ୍ଗ ଦେବ ଥିଲେ, ସିଏ କ'ଣ କରିଥିଲେ? କଳିଙ୍ଗ ନଗର ତାଙ୍କର ରାଜଧାନୀ ଥିଲା ଏବଂ ସେ କର୍ଣ୍ଣଦେବଙ୍କୁ ପରାସ୍ତ କରି, ସୋମବଂଶୀ ଶାସକ ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଆମର ଗଙ୍ଗ ଡାଇନାଷ୍ଟିକୁ ଆଗକୁ ନେଇଥିଲେ। କିଏ? ଚୋଡ଼ଗଙ୍ଗ ଦେବ, ମନେ ରଖିବେ। ଏବଂ 1147ରେ ସେ ମୃତ୍ୟୁବରଣ କରିଥିଲେ। କିଏ? ଚୋଡ଼ଗଙ୍ଗ ଦେବ। ନେକ୍ସଟ ଯିବା। ସେଇଭଳି ଆମେ ଯଦି ଦେଖିବା ଯେ ଚୋଡ଼ଗଙ୍ଗ ଦେବ, ଆମେ ଜାଣିଛେ ଜଗନ୍ନାଥ ମନ୍ଦିର କାର୍ଯ୍ୟ ନିର୍ମାଣ କାର୍ଯ୍ୟ କରିଥିଲେ। କେବେ? ପୁରୀଠାରେ ସେ କରିଥିଲେ ଏବଂ ସେ ପ୍ରଥମେ ଶୈବ ଧର୍ମ ଅବଲମ୍ବନ କରୁଥିଲେ, ତାପରେ ସେ ବୈଷ୍ଣବ ଧର୍ମକୁ ଗ୍ରହଣ କରିଥିଲେ। କିଏ? ଆମର ଚୋଡ଼ଗଙ୍ଗ ଦେବ। ଏବଂ ତାଙ୍କ ସମୟରେ ସଦାନନ୍ଦ ଇଏ କ'ଣ କରିଥିଲେ? ଆମର ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ। ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ, ଯାହା ଆମର କ'ଣ କରିଥିଲା? ଆମର ଯେଉଁ ସ୍ୱର୍ଗୀୟ ଯେଉଁ ପିଣ୍ଡ ଗୁଡ଼ିକ ରହିଲା ତାର ସ୍ଥିତି ଓ ଚଳନ ସମ୍ପର୍କରେ ସୂଚନା ଦେଇଥାଏ। କିଏ? ଭାସ୍ୱତୀ। ଏଇଟା କିଏ ରଚନା କରିଥିଲେ? ସଦାନନ୍ଦ। କାହା ସମୟରେ? ଚୋଡ଼ଗଙ୍ଗ ଦେବଙ୍କ ସମୟରେ। ନେକ୍ସଟ ଯିବା। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ କରିଥିଲେ? ଆମେ ଏଠି ଦେଖିଲେ କିଏ? ଚୋଡ଼ଗଙ୍ଗ ଦେବ। ସେଇଭଳି ଆମେ ଯଦି ଦେଖିବା ଆମର ଯେଉଁ ପ୍ରଥମ ନରସିଂହ ଦେବ, ଇଏ ଆମର କେବେ ସିଂହାସନ ଆରୋହଣ କରିଥିଲେ କୁହନ୍ତୁ? ସିଂହାସନ ଆରୋହଣ କରିଥିଲେ କେବେ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, କେବେ? 1238 ଖ୍ରୀଷ୍ଟାବ୍ଦରେ ଇଏ ଆମର ସିଂହାସନ ଆରୋହଣ କରିଥିଲେ। ଶେଷ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଏଇଟା ଆପଣଙ୍କର ହୋମୱାର୍କ ରହିବ। ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ପ୍ରଥମ ଭାନୁଦେବ ନା ଦ୍ୱିତୀୟ ଭାନୁଦେବ, ତୃତୀୟ ଭାନୁଦେବ, ଚତୁର୍ଥ ଭାନୁଦେବ? ତ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ, କେଉଁଟା ଆମର ହେଇଯିବ ଗଙ୍ଗବଂଶର ଶେଷ ରାଜା? ତ ଏହାର ଆନ୍ସର୍ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର୍ ଆପଣମାନଙ୍କୁ କହିଦେବି। ମଧ୍ୟଯୁଗୀୟ ଆମର ଇତିହାସ ଆପଣମାନଙ୍କ ପାଇଁ ଟିକେ କଷ୍ଟ ରହିବ, କିନ୍ତୁ ଯଦି ଆପଣମାନେ କ୍ଲାସ୍ ରେଗୁଲାରଲି କରିବେ, ଆପଣଙ୍କ ପାଇଁ ମଧ୍ୟ ଏଇଟା ଇଜି ହୋଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଛି, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଏକ୍ଜାମରେ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ କରିକି ଆପଣମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇପାରିବେ। ସବସ୍କ୍ରିପସନ୍ ହେଇସାରିଲା ପରେ ବହୁତ ଗୁଡ଼ିଏ ବେନିଫିଟ୍ ପାଇବେ। ସିଲାବସ୍ ୱାଇଜ୍ ଆମର ଟପିକ୍ ଯେଉଁ ରହିଛି, ତାର ଥିଓରି କ୍ଲାସ୍, MCQ class, ତା ସହିତ ଆପଣମାନେ ଆମର ମକ୍ ଟେଷ୍ଟ ଦେଇପାରିବେ। ଟପିକ୍ ୱାଇଜ୍ ଏକ୍ଜାମରେ ଯେମିତି 90 ମାର୍କର କୋଶ୍ଚିନ୍ ଆସେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇପାରିବେ। ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। PYQ ଆପଣଙ୍କର ଆଭେଲେବୁଲ୍ ରହିଛି। ସବସ୍କ୍ରିପସନ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ନିଜର କୋଶ୍ଚିନ୍ ଆନ୍ସର୍, ନିଜର ଡାଉଟ୍ ପଚାରିପାରିବେ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ସମସ୍ତ ବେନିଫିଟ୍ ଆପଣମାନେ ମାତ୍ର 207 ଟଙ୍କାରେ ପାଇପାରିବେ। ଏତିକି ଫଲୋ କରିବେ ଆପ୍ଲିକେସନରେ। ମାଷ୍ଟର ବ୍ରେନ୍ ଆଇକ୍ୟୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ଅଛି, ତାକୁ ଫଲୋ କରିବେ, ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେବ, ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।